ଦେଖନ୍ତୁ, ଯାହା ଆକଳନ କରାଯାଉଛି, 30,000 ଉର୍ଦ୍ଧ୍ୱ ଭୋଟରେ ଅବନ୍ତୀ ଦାସ ବିଜୟ ଲାଭ କରିବେ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଆମେ ନିର୍ବାଚନ ଗୋଟେ ଷ୍ଟ୍ରାଟେଜିକୁ ନେଇକି କାର୍ଯ୍ୟ କରିଥାଏ। ଯଦି ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲ ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ପାଖାପାଖି 29,000 ଭୋଟରେ ବିଜୟ ଲାଭ କରିଥିଲେ। ତେଣୁ ଆମର ଆଶା ରହିଛି, ଯେହେତୁ 6 ମାସ ତଳେ ଏହି ନିର୍ବାଚନ ଗୁଡ଼ିକ ହେଇଥିଲା, ତେଣୁ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ମଧ୍ୟ ଆମେ ସେଇଭଳି ଭାବରେ ଆଶାନୁରୂପ ଭୋଟ ପାଇବୁ ଏବଂ 30,000 ଉର୍ଦ୍ଧ୍ୱ ଭୋଟରେ ଆମ ପ୍ରାର୍ଥୀ ବିଜୟ ଲାଭ କରିବେ। ଦେଖନ୍ତୁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ନିରନ୍ତର ଭାବରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଆମର ଯେଉଁମାନେ ତଳସ୍ତରର କର୍ମୀମାନେ ଅଛନ୍ତି, ନେତୃମଣ୍ଡଳୀମାନେ ଅଛନ୍ତି, ସେମାନେ 365 ଦିନ 24 ଘଣ୍ଟା ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଏଠି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି, ଯେମିତି ନଦୀବନ୍ଧ ସୁଦୃଢ଼ କାର୍ଯ୍ୟକ୍ରମ ହେଉ କି ଆପଣଙ୍କ ଯୋଗାଯୋଗ ପାଇଁ ବିଭିନ୍ନ ଜାଗାରେ ବ୍ରିଜ୍ର ନିର୍ମାଣ ହେଉ, ଏଠି ଆପଣଙ୍କର ବ୍ୟାରେଜରେ ନିର୍ମାଣ ପାଇଁ 200 କୋଟି ଟଙ୍କାର ବିନିଯୋଗ ହେଉ, ଏମିତି ଅନେକ ପ୍ରକଳ୍ପ କରାଯାଉଛି, ଯାହାଦ୍ୱାରା ଧାମନଗରବାସୀଙ୍କର ଗୋଟେ ବିଶ୍ୱାସ ବଢ଼ୁଛି କି ନବୀନ ପଟ୍ଟନାୟକଙ୍କ ସରକାର ସହିତ ରହିଲେ ଆମର ଅଞ୍ଚଳର ବିକାଶ ହେବ। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି କହିଛନ୍ତି କି ଆସନ୍ତା ଯେଉଁ 18 ମାସ ସମୟ ରହିଛି, ସେ 18 ମାସ ସମୟ ଭିତରେ 5 ବର୍ଷର କାମ କରିକି ଦେଖେଇବେ, ଯେଉଁଥିପାଇଁ ସେ ନିଜେ ଦାୟିତ୍ୱ ନେବେ। ତେଣୁ ଲୋକମାନଙ୍କର ମନରେ ସେ ବିଶ୍ୱାସ ରହିଛି କି ନବୀନ ବାବୁ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି କାର୍ଯ୍ୟ କରିକି ଦେଖେଇବେ, ଯେଉଁଥିପାଇଁ ଧାମନଗରବାସୀ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୁ ଜନତା ଦଳ ପ୍ରାର୍ଥୀକୁ ବିଜୟ ଲାଭ କରାଇବେ।
ରଣନୀତି କ'ଣ କେମିତି ରହିଛି?
ଦେଖନ୍ତୁ, ଆଜି ଧୂସୁରୀ ଏବଂ ଜୋନ୍ରେ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ବିରାଟ ମେଗା ରାଲି ଏଠି ଅନୁଷ୍ଠିତ ହେଉଛି, ଯେଉଁଠି ଯୁବ ଛାତ୍ରମାନେ ହଜାର ହଜାର ସଂଖ୍ୟାରେ ଏଠି ରାଲିରେ ଏଠି ଅଂଶଗ୍ରହଣ କରିବେ ଏବଂ ବିଜୁ ଜନତା ଦଳ ପ୍ରତି ତାଙ୍କର ଯେଉଁ ସମର୍ଥନ ରହିଛି ତାକୁ ଜାହିର କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ଏକତା ଦେଖାଇବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ମଧ୍ୟ ହଜାର ହଜାର ସଂଖ୍ୟାରେ ମା ମାନେ, ମାଉସୀମାନେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ରାଲିକୁ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧନା ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ସମ୍ବୋଧନ କରିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀବାସୀଙ୍କୁ, ଯେଉଁଠିକି 13ଟି ଜାଗାରେ ଲକ୍ଷାଧିକ ଲୋକ ଏକାଠି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ଉଦ୍ବୋଧନକୁ ଶୁଣିଛନ୍ତି। ଏବଂ ଆମର ବିଶ୍ୱାସ ରହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇଁ ଯେଉଁ ଭଲ ପାଇବା ରହିଛି ଲୋକମାନଙ୍କର, ସେଥିପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ।